ଶ୍ରୀମନ୍ଦିର ଭିତରେ ଦେଖନ୍ତୁ କ'ଣ ଚାଲିଛି। ମନ୍ଦିର ଭିତରକୁ ମୋବାଇଲ ନେଲେ, ପୁଣି ଆନନ୍ଦ ବଜାରରେ ଠିଆ ହୋଇ କଥା ହେଉଥିଲେ। କିନ୍ତୁ ସେତିକି ବେଳେ ସବୁ କିଛି ଧରା ପଡ଼ିଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଯେତେବେଳେ ଶ୍ରୀମନ୍ଦିର ଉପରେ ଏକ ଭିଡ଼ିଓ ତିଆରି କରାଯାଉଥିଲା, ସେତେବେଳେ କ୍ୟାମେରାମ୍ୟାନ୍ ମନ୍ଦିର ଉପରେ ନିଜ କ୍ୟାମେରାରେ ଫୋକସ୍ କରୁଥିଲେ। କିନ୍ତୁ ଯେତେବେଳେ କ୍ୟାମେରା ଲେନ୍ସ ମନ୍ଦିରର ଆନନ୍ଦ ବଜାର ଉପରେ ପଡ଼ିଥିଲା, ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ମନ୍ଦିରର ଆନନ୍ଦ ବଜାର ଉପରେ ଠିଆ ହୋଇ ମୋବାଇଲରେ କଥା ହେବାରେ ଲାଗିଛନ୍ତି। ଗୋଟିଏ ହାତରେ ଫୋନ୍ ଅଛି ଆଉ ବାବୁ ଜଣକ ସେଇଠି ଠିଆ ହୋଇ ଗପିବାରେ ଲାଗିଛନ୍ତି। ତେବେ କିଏ ଏଇ ବ୍ୟକ୍ତି? ଏ ବ୍ୟକ୍ତିଙ୍କୁ ଏତେ ସାହସ ଦେଲା କିଏ, ଯିଏକି ମନ୍ଦିର ଭିତରକୁ ଫୋନ୍ ବାରଣ ଥିବା ସତ୍ତ୍ୱେ ବାବୁ ଆମର ବିନା ଭୟରେ ମୋବାଇଲ ନେଇଛନ୍ତି ଆଉ ସମସ୍ତଙ୍କ ଆଗରେ ମୋବାଇଲରେ କାହା ସହ କଥା ହେବାରେ ଲାଗିଛନ୍ତି? ସୂଚନା ଅନୁସାରେ ଏହି ବ୍ୟକ୍ତି ଜଣଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି, ଯାହାଙ୍କ ଘର ଶ୍ରୀମନ୍ଦିର ପାଖ ସାହି ହୋଇଥିବା ବେଳେ ସେ ଆନନ୍ଦ ବଜାରରେ ଏକ ଅବଢ଼ା ଦୋକାନରେ କାମ କରନ୍ତି। କିନ୍ତୁ ଏହି ବାବୁ ଜଣକ ସବୁ ଜାଣିଶୁଣି ଯେଉଁ ଭୁଲ କରିଛନ୍ତି, ତାକୁ ନେଇ ଏହି ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଭିଡ଼ିଓ ଭାଇରାଲ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ସିଂହଦ୍ୱାର ପୋଲିସ ଅଭିଯୋଗ ଅନୁସାରେ ବ୍ୟକ୍ତିଙ୍କ ମୋବାଇଲକୁ ଜବତ କରିବା ସହ ରମେଶକୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଜାଣିଶୁଣି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଫୋନରେ କଥା ହେଉଥିବା ବେଳେ ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।